ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ତ ପିଲାମାନେ ଦେଖ, ତୁମମାନଙ୍କ ନବମ ଶ୍ରେଣୀ ଇଂଲିଶର ଯେଉଁ କାଲି ପରୀକ୍ଷା ଅଛି, ତ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024ର ପେପର୍ ମୁଁ ନେଇ ଆସିଛି। ତ ଏଇଟା କପିରାଇଟ୍ ଓସ୍ତା ଅଛି ଆଉ ଏ ସେଟ୍ ଏ ଅଛି, ଠିକ୍ ଅଛି। ଆର ଚାରିଟା ସେଟ୍ ଆସୁଛି total: set A, set B, set C, set D। ତ କ୍ୱେଶ୍ଚିନ୍ ସେମ୍ ରହିବ, କିନ୍ତୁ ତୁମମାନଙ୍କର କ'ଣ ରହିବ? ନମ୍ବରିଂଟା ଟିକେ ଅଲଗା ହେବ। ତ ସେଥିଲାଗି ତୁମେମାନେ ଏଥିରେ କ'ଣ କରିବ ନା, କେହି ବି କନଫ୍ୟୁଜ୍ ହେବନି ଯେ କ୍ୱେଶ୍ଚିନ୍ ଅଲଗା ଆସିଛି। କ୍ୱେଶ୍ଚିନ୍ ସମାନ ରହିବ, କିନ୍ତୁ ନମ୍ବରିଂଟା ଅଲଗା ରହିବ। ତ ଯଦି ବି କାଲି ତୁମେ କେଉଁ ସାଙ୍ଗମାନଙ୍କୁ ହେଲ୍ପ କରିବ, ତାହେଲେ ତୁମେମାନେ କ'ଣ କରିବ? ନମ୍ବର ଦେଖିକି କହିବନି, କେବଳ କ୍ୱେଶ୍ଚିନ୍ ପଢ଼ିକିନା ତାକୁ ଆନ୍ସର୍ କହିବ, ଠିକ୍ ଅଛି। ତ ଚାଲ ଏବେ ଆମେ ଯିବା କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଠିକ୍ ଅଛି। ତ ଦେଖ, ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ 50 50 ଆଉ ନମ୍ବର ଅଫ୍ ମାର୍କସ୍ ମଧ୍ୟ ରହିବ 50। ତ ଟାଇମ୍ ମାତ୍ର ରହିବ ତୁମକୁ 60 ମିନିଟ୍ର। ତ ଚାଲ, ଆଉ ସବୁ ମାର୍କ ପାଇଁ ଆମକୁ ଗୋଟେ ମାର୍କ ଲେଖା ମିଳିବ ସବୁ କ୍ୱେଶ୍ଚିନ୍ ପାଇଁ। ଆଉ ହଁ, ତୁମମାନଙ୍କୁ ଗୋଲ ବୁଲାଇବା ପାଇଁ ଦିଆଯିବ, ମଲ୍ଟିପଲ୍ ଚଏସ୍ ତୁମେ ଜାଣିଛ, ତ ଘରେ ମଧ୍ୟ ତାକୁ ପ୍ରାକ୍ଟିସ୍ କର। ତ ଚାଲ ଏବେ ଆମେ ଆନ୍ସର୍ ଦେଖିବା। No sir, I notice she has lunch here on Saturday. Who is the speaker here? ତାହେଲେ ଏଠି କାହାକୁ କୁହାଯାଇଛି? ଦ କେସିୟରକୁ କୁହାଯାଇଛି। ଓକେ, ଦେଖ, what was the writer's first impression of the girl? ତାହେଲେ ତାର ଫାର୍ଷ୍ଟ ଇମ୍ପ୍ରେସନ୍ଟା କ'ଣ ଥିଲା ସେ ଗାର୍ଲର? ଦେଖ, the girl was very poor. Okay. When the Mr. Gupta said, "I shall visit your brother's grave to write you," Maggie's face filled with dash? Gratitude. ଆଉ ହଁ ପିଲାମାନେ, ଏଇ ଯଦି କୋଶ୍ଚିନ୍ର ପିଡିଏଫ୍ଟାକୁ ତୁମେମାନେ ପାଇବା ପାଇଁ ଚାହୁଁଛ, ତ ଆମର ଟେଲିଗ୍ରାମ ଚ୍ୟାନେଲଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ହଁ, ଯଦି କିଛି କୋଶ୍ଚିନ୍ ମଧ୍ୟ ଅଛି, ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କଟାକୁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେମାନେ ତା ଥ୍ରୁରେ ମୋତେ କୋଶ୍ଚିନ୍ କରିପାରିବ, ଠିକ୍ ଅଛି। ତ ଚାଲ ଯିବା ତାପରେ କୋଶ୍ଚିନ୍କୁ। What was Mr. Gupta doing when he heard a knock at the door in the morning of his last day in London? Having his breakfast. Janaki made her unique attempt swimming in the English Channel on dash 28 July 1987. 6 number ଦେଖ, the other swimmers in the relay team mostly dash? Americans. The relay team cross the kilometer dash km channel in 14 hours 45 minutes. 36. କେତେ? 36. Okay, ତାପରେ କ୍ୱେଶ୍ଚିନ୍ ଦେଖ। The permissible age in India driving a private vehicle is dash years. କେତେ ଇୟର୍ସ? ତୁମେ କମନଲି ଜାଣିଛ ଏଇଟା 18 ବର୍ଷ। 18 ବର୍ଷ ଉର୍ଦ୍ଧ୍ୱ ହେଉଛି ପିଲାମାନେ ଆମେ ଗାଡ଼ି ନେଇକି ଯାଇପାରିବା। ତାପରେ ଦେଖ, ଏଇଟା ସେଟ୍ ଏ ଅଛି, ଠିକ୍ ଅଛି। ସେକେଣ୍ଡ ପେଜ୍ ଦେଖିବା। Free medical checkup camps are organized for dash. କାହା ପାଇଁ ଏଇଟା ଅର୍ଗାନାଇଜ୍ କରାଯାଇଥିଲା? ଆମର ଡ୍ରାଇଭର୍ସମାନଙ୍କ ପାଇଁ। Everyone should think about dash first, then drive. First ଆମକୁ ଭାବିବାକୁ ପଡ଼ିବ ସେଫ୍ଟି। ସେଫ୍ଟି ଭାବିଲା ପରେ ଆମେ ତାକୁ ଡ୍ରାଇଭିଂକୁ ନେବା, ଠିକ୍ ଅଛି। If you win one, you must have two. What does two refer to? Home and love. ଦୁଇଟା ବିଷୟରେ କୁହାଯାଇଛି, ଘର ଆଉ ପ୍ରେମ, home and love. Okay. Where do angels talk in? Heaven. The poem Home and Love is composed by dash. ଏଇ ଯେଉଁ କବି, ରାଇଟର କିଏ ଥିଲେ ଆମର, କିଏ ତାକୁ କମ୍ପୋଜ କରିଥିଲେ ଏଟାକୁ? ଆର୍ ଡବ୍ଲ୍ୟୁ ସର୍ଭିସ୍। କିଏ? R W Service. Next, home without dash, bitterness. Home without love, bitterness. ତାପରେ ଦେଖ, it does not matter if you are the poor with this to make dash your song. ତାହେଲେ ଏଇଟା ଡିଭାଇନ୍ ହେବ। The poem Nine Gold Medals was composed by dash? David Roth. How many type of medals are awarded in Olympics? କେତେ ପ୍ରକାରର ମେଡ଼ାଲ ଆମର ଅଲିମ୍ପିକ୍ସରେ ମିଳିଥିଲା? ତିନି ପ୍ରକାର, three types. Okay. What was the final event of the day? ତାହେଲେ ଫାଇନାଲ୍ ଇଭେଣ୍ଟ ଯେଉଁ ଥିଲା, କ'ଣ ଥିଲା ସେଇଟା? ଏ 100 ୟାର୍ଡ଼ ଡ୍ୟାସ୍। ମନେ ରଖିଥାଅ, ହେଲା। ଦେଖ, ଏ 100 ମିଟର ରେସ୍ ଅଛି ଆଉ ଗୋଟେ ୟାର୍ଡ଼ ଡ୍ୟାସ୍ ରେସ୍। ତ ୟାର୍ଡ଼ ଡ୍ୟାସ୍ଟା ହେବ answer, option C. What were line of the four for the runners? What are the line of the runners? ତାହେଲେ ଏଇଟା ହେବ blocks. What did the banner say? ତ ସେ ବ୍ୟାନରଟା କ'ଣ ଦେଖାଉଥିଲା? ସ୍ପେଶିଆଲ ଅଲିମ୍ପିକ୍ସର ବ୍ୟାନରଟା ଥିଲା। ତାପରେ ଦେଖିବା, what were line of the runners? ଆମେ ଏଇଟା ପଢ଼ିଲେ। ତାପରେ ଦେଖ, ନେକ୍ସଟ ଆମର କ'ଣ ପୋଏମ୍ ସରିଗଲା ଆଉ ଆମର ଦୁଇଟା ସରିଗଲା। ଦେଖ, ଆମର କ'ଣ ଲିଟରେଚର ବିଭାଗ ବି ସରିଗଲା। ନେକ୍ସଟ ଆସିଗଲା ଆମର କ'ଣ?
ନନ୍ ଡିଟେଲ୍ ବିଷୟ। ଓକେ, ତ ଦେଖ, ଆମେ କ'ଣ ପଢ଼ିବା? ନନ୍ ଡିଟେଲ୍ର 10ଟା କ୍ୱେଶ୍ଚିନ୍ ଦେଇଛି, ତାକୁ ମଧ୍ୟ ଦେଖିବା, ଯେଉଁଟା ଆମର ଟ୍ରଙ୍କ ଅଫ୍ ଗଣେଶ ଅଛି ଆଉ ବାକି ମଧ୍ୟ ଅଛି। ହେଲା, ତ ଦେଖ, ଫାର୍ଷ୍ଟ ଆଇଲା ଟ୍ରଙ୍କ ଅଫ୍ ଗଣେଶର question answer. Next, Gobinda Maharana was dash by trade an idol maker. Where was the idol Ganesh place? ତାହେଲେ କେଉଁଠାରେ ସେ ଗଣେଶ ମୂର୍ତ୍ତିଟା ଥିଲା? Facing the grill window. Okay, next, Gobinda thought that the gods were angry because, ସେ ଭାବୁଥିଲା ଯେ ଭଗବାନ ରାଗିଛନ୍ତି କାରଣ he had meddled the people's life, ଯେଉଁ private lives. He had meddled with their private lives. What was the price that Govinda had asked for idols? ତାହେଲେ ସେ କେତେ ଟଙ୍କା କହେ? 250। କେତେ? 250. The image had been placed very close to the open window, only dash 3 meters away. କେତେ ଦୂରରେ ଥିଲା? 3 ମିଟର ଡିଷ୍ଟାନ୍ସରେ ଥିଲା ଝରକା ଠାରୁ। What was the festival describe about the story Lost Child? ତାହେଲେ କେଉଁ ଫେଷ୍ଟିଭାଲ୍ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି ଲଷ୍ଟ ଚାଇଲ୍ଡ ଷ୍ଟୋରିରେ? Spring festival. ତ ବାର ବାର ପିଲାମାନେ କହି ରଖୁଛି, ଯେଉଁ ପିଲାମାନେ ଚାହୁଁଛ ପରୀକ୍ଷାରେ ଭଲ କରିବା ପାଇଁ, ଏଇ କୋଶ୍ଚିନ୍ଟାକୁ ଭଲ ଭାବେ ପ୍ରିପେୟାର କର। ଆଉ ହଁ, ଅପେକ୍ଷା କର, ଆର ସବଜେକ୍ଟିଭ୍ ପାର୍ଟଟା ମଧ୍ୟ ମୁଁ ନେଇକି ଆସିବି କୋଶ୍ଚିନ୍ ୱିଥ୍ ଆନ୍ସର୍। ତ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କେବଳ ନିଜେ ଦେଖିକି ଯାଅନି, ନିଜ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କର, ଯାହାଫଳରେ ତୁମମାନଙ୍କ ପରୀକ୍ଷା ଭଲ ହେବା ସହିତ ନିଜ ନିଜ ସାଙ୍ଗମାନଙ୍କ ଏକ୍ଜାମ୍ ମଧ୍ୟ ବହୁତ ଭଲ ହେବ। ଠିକ୍ ଅଛି। ଆଉ ହଁ, ଆମର ସବୁ ବିଷୟର କୋଶ୍ଚିନ୍ ଏଇ ଚ୍ୟାନେଲରେ ଅପଡ଼େଟ୍ କରାଯିବ। ଖାଲି ନାଇନ୍ଥ ନୁହେଁ, ତୁମ 10th କ୍ଲାସ୍ରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। Okay, what was the festival describe about the story of the Lost Child? ତାହେଲେ କେଉଁ ଫେଷ୍ଟିଭାଲ୍ ବିଷୟରେ କୁହାଯାଇଥିଲା? Spring festival. କେଉଁ festival? Spring festival. Next, would you like a rainbow colour balloon? Who said this? ତୁମକୁ ରେନବୋ କଲର୍ର ବେଲୁନ୍ ପସନ୍ଦ କି? ଏକଥା କିଏ କହିଥିଲା? ଦ ମ୍ୟାନ୍, ସେ ଲୋକ ଜଣକ କହିଥିଲା। Where was the child lost? ସେ ପିଲାଟି କେଉଁଠାରେ ହଜିଯାଇଥିଲା? At the roundabout. The sweetmeat seller did not hawk peda. ତ କେଉଁ କେଉଁ ମିଠା ବିଷୟରେ କୁହାଯାଇଛି? ଦେଖ, ଗୁଲାବଜାମୁ କୁହାଯାଇଛି, ବର୍ଫି କୁହାଯାଇଛି ଆଉ ରସଗୋଲା କୁହାଯାଇଛି, କିନ୍ତୁ ପେଡ଼ା ବିଷୟରେ କୁହାଯାଇନଥିଲା। ସେଥିଲାଗି ପେଡ଼ାଟା ହେବ। ହେଲା। The story The Lost Child gives a message that nobody is dearer to a child than his dash parents. ଦେଖ, ତାହେଲେ ଆମର ଏଠି 30 ମାର୍କ କ୍ୱେଶ୍ଚିନ୍ ସରିଗଲା। ଏବେ ଆମର ଆସିଗଲା କ'ଣ? ଅବଜେକ୍ଟିଭ୍ ପାର୍ଟର 30 ମାର୍କ କ୍ୱେଶ୍ଚିନ୍ ସରିଲା। ଆଉ ଯେଉଁ 20 ମାର୍କସ୍ ରହିଲା, ସେ 20 ମାର୍କସ୍ ଆମର ଆସିଗଲା କ'ଣ? Grammar part. Okay, ଯଦି କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ କରିକି ଜଣା। ମୁଁ କମେଣ୍ଟର ରିପ୍ଲାଏ ସାଙ୍ଗେ ସାଙ୍ଗେ ଦେବି। ଠିକ୍ ଅଛି। When will you return my money? Find out the subject. ଏଠି ସବଜେକ୍ଟ, ପ୍ରଥମ ଜିନିଷ ହେଲା, ସବଜେକ୍ଟ କହିଲେ କ'ଣ ବୁଝିବା? ସବଜେକ୍ଟ କହିଲେ କ'ଣ ବୁଝିବା ନା, ସବଜେକ୍ଟ ହେଉଛି ଯାହା ବିଷୟରେ କୁହାଯାଉଛି। ହେଲା, ଯାହା ବିଷୟରେ କୁହାଯାଇଛି ସିଏ ହେଲା ସବଜେକ୍ଟ। ତ ଏଠି "When will you return my money?" ତାହେଲେ ଏଠି କାହାକୁ କୁହାଯାଇଛି? You ମାନେ ତୁମ ବିଷୟରେ କୁହାଯାଇଛି। ତ you ହେଲା ଏଠି କ'ଣ? Subject. Okay. Walk carefully. The sentence is dash sentence. Walk carefully. ଏଇଟା ତୁମକୁ ଟାଇପ୍ ଅଫ୍ ସେଣ୍ଟେନ୍ସ ଚାପ୍ଟରରେ ପଢ଼ା ହେଇଥିବ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ୟା ଇମ୍ପାରେଟିଭ୍ ସେଣ୍ଟେନ୍ସ ସବୁ କିଛି କୁହାଯାଏ। ତାହେଲେ ଏଇଟା ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଯିବ। Okay. Dash he taken his books. ତାହେଲେ ହି ଲାଗିଛି, ହି ପାଖରେ ଆମେ ହେଲ୍ପିଂ ଭର୍ବ ଲଗେଇବା। ହିଟା ଆମର ଥାର୍ଡ଼ ପର୍ସନ୍ ଅଛି, ତ ସେଥିଲାଗି ଆମେ ତା ପାଇଁ କ'ଣ ଲଗେଇବା? ହାଜ୍ ଲଗେଇବା। କ'ଣ ଲଗେଇବା? ହାଜ୍ ଲଗେଇବା। ଠିକ୍ ଅଛି। ତାପରେ ଦେଖ, ମୁଁ ତୁମ ଟାଇମ୍ ୱେଷ୍ଟ କରୁନି, ଜଲ୍ଦି ଜଲ୍ଦି ମୁଁ ଆନ୍ସର୍ କହିଦେଉଛି। ଠିକ୍ ଅଛି। The boy started running. The underline verb is dash verb. ଏଇ ଯେଉଁ ଅଣ୍ଡରଲାଇନ୍ ହେଲା ନା, ଏଇ ଯେଉଁ ଭର୍ବଟା କ'ଣ ହେଇଛି? ଆରମ୍ଭ କରୁଛି। ତାମାନେ ଏଇଟା ଗୋଟେ ଆକ୍ଟିଭିଟିକୁ ବୁଝୁଛି, ତାହେଲେ ଆକ୍ଟିଭିଟି ହେବ। ହେଲା। My parents have been waiting for the train dash 6 PM. ଏଠି ପର୍ଟିକୁଲାର ଏଠି ଟାଇମ୍କୁ କହୁଛି, ତ ସେଥିଲାଗି ଏଠି କ'ଣ ଲାଗିବ? ସିନ୍ସ ଲାଗିଲା। ଯଦି ଗୋଟେ ପ୍ଲେସ୍କୁ କହିଥାନ୍ତେ, ଆମେ ଏଠି ଆଟ୍ ଲଗେଇଥାନ୍ତେ। ଠିକ୍ ଅଛି। ଆଟ୍ ଆଉ ସିନ୍ସ କନଫ୍ୟୁଜ୍ ହେବନି। ଆଟ୍ଟା ଯଦି ଆମେ ଲଗେଇଥାନ୍ତେ, ପ୍ଲେସ୍ ପାଖରେ ଲଗେଇଥାନ୍ତେ। ସିନ୍ସ ଲାଗିଛି ମାନେ ଏଠି ଆମର ଯେଉଁ 6 PM ଲାଗିଛି, ଟାଇମିଂ ଅଛି ମାନେ ସିନ୍ସ ଲାଗିବ। Okay, next. I have lost my money purse. I dash it somewhere. ମୋର ମନି ପର୍ସଟି ହଜିଯାଇଛି। I must have drop. ମୋ ପାଖରୁ ଗଳି ଯାଇଛି କେଉଁଠି ଗୋଟେ, ଯେଉଁଥିପାଇଁ କେଉଁଠିରେ ଗୋଟେ ଗଳି ଯାଇଛି, ଯାହାଫଳରେ ମୋ ପର୍ସଟା ହଜିଯାଇଛି ବୋଲି ମୁଁ ଭାବୁଛି। Okay.
There was a fair going on near my village. The pre modifiers in this sentence dash. ତାହେଲେ ଏଠି ପ୍ରି ମଡିଫାୟର୍ସ କିଏ? ଦ ଲଗେଇବା। କ'ଣ ଲାଗିବା? ଦ। ଓକେ, ପ୍ରି ମଡିଫାୟର୍ସ ହେବ the. People in general love cricket. The underline words modifying dash. ତାହେଲେ ଯେଉଁ ଇନ୍ ଜେନେରାଲ ଲାଗିଛି, ତାକୁ କ'ଣ କରିବା ଆମେ? ସେଠି ଲଭ୍ ଲଗେଇ, ଲଭ୍, ପିପୁଲ୍, କ୍ରିକେଟ୍ ତିନିଟା, ଆଉ ଗୋଟେ ଅଲ୍ ଅଫ୍ the above ଦେଇଛି। ତାହେଲେ ଏଠି ଅଲ୍ ଅଫ୍ the above ହେବ। କ'ଣ? All of the above. All the five Maruti cars are new. ପାଞ୍ଚଟା କାର୍ ଯାକ ନୂଆ ଅଛି। The noun phrase is dash. All the five, all the five Maruti, the Maruti cars, all the five Maruti cars. ତାହେଲେ ଟୋଟାଲ୍ ସେଣ୍ଟେନ୍ସଟା all the five Maruti cars. Okay, ଏଇଟା ହେବ ଆମର ନାଉନ୍ ଫ୍ରେଜ୍। ନାଉନ୍ଟା ବି ଆମର ଗୋଟେ ସବଜେକ୍ଟ ଭଳିଆ କାମ କରେ, ଜାଣିଛ ତ ଏଇଟା? ତ ସେଇ ଅନୁସାରେ ପ୍ରିପାରେସନ୍ କର। They were farmers. The underline word is a dash verb here. Were ଯେଉଁଟା ଲାଗିଛି, ହେଲା, ଅଣ୍ଡରଲାଇନ୍ ହେଇଛି, ତାହେଲେ ସେଇଟା ଆମର କ'ଣ ଯିବ? ମେନ୍ ଭର୍ବ ଯିବ। ଅକ୍ସିଲାରୀ ଭର୍ବ ବି ହେଇଥାନ୍ତା, ପ୍ରାୟ ପିଲା କହିଥାନ୍ତେ, କିନ୍ତୁ ଏଇଟା ମେନ୍ ଭର୍ବ ଯିବ। Okay. Mrs Bethy conditions was aggravated by her anxiety of Frankie. The underline word means aggravated ଯେଉଁଟା ଅଛି ଆମର, ସେଇଟା ହେବ ୱର୍ସେନ୍ ହେବ, ହେଲା। The road dash, so we cannot go along it. ତାହେଲେ ଏଇଟା କ'ଣ? ରୋଡ଼ ବିଙ୍ଗ ରିପେୟାର ହେବ। କ'ଣ ହେବ? ବିଙ୍ଗ ରିପେୟାର, କାମ ଚାଲିଛି, ରୋଡ଼ଟା ବିଙ୍ଗ ରିପେୟାର୍ଡ ହେଲା। ଦେଖ, କାମ ହେଉଛି, କାମ ହେବ, ଏମିତି କିଛି ଲେଖା ହେଇଛି, repair, repaired, being repaired, being repaired, repair. ତ ଏଠି ବିଙ୍ଗ ଲଗେଇବ, BEING, ବିନ୍ଟା କେବେ ଲଗେଇବନି, ହେଲା। ବିନ୍ ଲାଗିଲେ ସେଇଟା କାମ ହୋଇ ଆସୁଅଛି ହେଇଯିବ। Okay. Something which not necessary or needed is dash. ତାହେଲେ ଏଇଟା ହେବ କ'ଣ? ନେସେସରି। ଯେଉଁଟା ନେସେସରି ନୁହେଁ ଆମ ପାଇଁ, ସେଇଟା କ'ଣ ହେବ? Not necessary ଯେଉଁଟା କହିଲା ସେ, ସେଇଟା ଆମ ପାଇଁ ହେଇଯିବ କ'ଣ? ଅନନେସେସରି। କ'ଣ ହେବ? Unnecessary. The boy fell into the river, but fortunately we dash rescue him. We were able to rescue him. Write the correct noun from the compete. Compete, compete ହେବ କ'ଣ? କମ୍ପିଟିସନ୍, ହେଲା। କରେକ୍ଟ ଫର୍ମଟା ହେବ competition. Human wants are not limited. ଯେଉଁଟା ଲିମିଟ୍ ନଥାଏ, ସେଇଟା ହେଉଛି ଆମ ପାଇଁ କ'ଣ? ଅନଲିମିଟେଡ଼। ଯେମିତି ଆମେ ଭାବୁଥିବ କି ଯେ ଆଗରୁ ଡାଟା ୟୁଜ୍ କରୁଥିଲେ, ଲିମିଟ୍ ଥିଲା, କିନ୍ତୁ ଏବେ ଆମ ପାଇଁ କ'ଣ ହେଉଛି? ଲିମିଟ୍ ନାହିଁ, ଡାଟା ଯେତେ ୟୁଜ୍ କରିପାରିବେ, ଅନଲିମିଟେଡ଼। ଓକେ, ତ ସେ ଜିନିଷଟା କହୁଛି, ମନେ ରଖିବା ପାଇଁ ତୁମକୁ ଏକ୍ଜାମ୍ପଲ୍ ଦେଇ ଦେଇ ବୁଝାଉଛି। Communications, break the word, get verb. ତାହେଲେ ଏଇଟାକୁ ଆମେ କହିବା କମ୍ୟୁନିକେଟ୍ ପ୍ଲସ୍ ସନ୍। ଓକେ, ତାହେଲେ କମ୍ୟୁନିକେସନ୍। ଓକେ, ଅପସନ୍ ସିଟା ଭଲ ଭାବରେ ଦେଖ। Rita showed a dash for Gita achievement. ତାହେଲେ Rita showed a dash for Gita achievement, curiosity ହେବ। କ'ଣ ହେବ? Curiosity. You and I, you and I dash going to the fair. You and I are, ଏଠି ଦୁଇ ଜଣଙ୍କ ବିଷୟରେ କହିଲା, ସେଥିଲାଗି ଏଠି ଆର୍ ଲାଗିଲା, ହେଲା। ଭାବିବନି ଯେ I ପାଖରେ ଆମ୍ ଲାଗିଲା, ଆମ୍ ଲାଗିଲାନି, ଆର୍ କାହିଁ? ଏଠି ଦୁଇ ଜଣଙ୍କ ବିଷୟରେ କୁହାହେଲା ନା, ସେଥିଲାଗି ଏଠି ଆର୍ ଲାଗିଲା, ହେଲା। ପ୍ରେଜେଣ୍ଟ ଫର୍ମାଟ୍ରେ ଅଛି, ସେଥିଲାଗି ଆର୍ ଲାଗିଲା। That elephant is big. ଏ ହାତୀ, ସେ ହାତୀଟି ବହୁତ ବଡ଼। ତାହେଲେ ଏଠି ଡେମନଷ୍ଟ୍ରେଟିଭ୍ କିଏ? ଏଠି ଡେମନଷ୍ଟ୍ରେଟିଭ୍ ହେଇଯିବ ଆମର କିଏ? ଦ୍ୟାଟ୍. ତ ଫାଇନାଲି ଆମେ 50ଟା କୋଶ୍ଚିନ୍ର ଡିସ୍କସନ୍ କରିଦେଇଛେ। ତ ଏବେ ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିଛେ, ଯେଉଁଥିରେ କି ତୁମର 50 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ ସହିତ ଆନ୍ସର୍ ଥିବ। ତ ଯଦି ଚାହୁଁଛ ସେ ଭିଡ଼ିଓକୁ ଦେଖିବାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଓକେ, କାଲିର ଏକ୍ଜାମ୍ ପାଇଁ ଅଲ୍ the best. ଆଉ କାଲି ଏକ୍ଜାମ୍ ଆସିକି କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ନେକ୍ସଟ ତାପର ଯେଉଁ ବିଷୟ ଯେଉଁ ଅଛି, ସେ ବିଷୟରେ କୋଶ୍ଚିନ୍ ପକେଇବୁ। ଓକେ।